ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଚାଲନ୍ତୁ, ପୂଜା ଓଡ଼ିଆ ଡେଲି ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ପୂଜା ଓଡ଼ିଆ ଡେଲି ବ୍ଲଗ୍ରେ ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜି କିଏ ଆସିବା ଖୁସିରେ କ'ଣ ଆଇଟମ୍ ହେଉଛି ଆଉ ମୁଁ କ'ଣ ବନଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍ ମାନେ, ସକାଳୁ ସକାଳୁ ମୁଁ ପୁରା କ୍ଷୀରି ବନେଇ ସାରିଲିନି। ତ କାଲି ଯେହେତୁ ମୋର ଆନିଭର୍ସରୀ ଥିଲା, ମୁଁ ତ ଘରକୁ ପଳେଇଥିଲି, ତ ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ କ୍ଷୀରି ବନେଇଛି। ସମସ୍ତେ ଖାଇବେ, ଛୁଆ ବି ଖାଇସାରିଲେଣି, ମା ବି ଖାଇସାରିଲେଣି। କ୍ଷୀରି ବହୁତ ଟେଷ୍ଟି ହେଇଛି କହିଲେ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିବା ଗାଧୁଆଳର ଲଞ୍ଚ କ'ଣ ବନା। ଫ୍ରେଣ୍ଡସ୍, ଦେଖିବା ଆଜି ଲଞ୍ଚରେ କ'ଣ। ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ବିରିୟାନୀ ଚାଉଳ। ଏଠି ସବୁ ମୁଁ ସବୁ ମସଲା ସବୁ ରେଡ଼ି କରିକି ରଖିଦେଇଛି। ଦେଖନ୍ତୁ, ସବୁ ପ୍ରକାର ମସଲା ମୁଁ ଏଠି ରଖିଦେଇଛି। ଏଠି ମୋର ଦେଖନ୍ତୁ ପୁଦିନା ପତ୍ର, ଧନିଆ ପତ୍ର, ଏପଟରେ ଚିକେନ୍ ଧୋଇକି ରଖିଛି। ଚିକେନଟାକୁ ଦହି ମସଲା ଗୋଳେଇକି ମୁଁ ମ୍ୟାରିନେଟ୍ କରିକି ଫ୍ରିଜରେ ଅଧଘଣ୍ଟେ ପାଇଁ ରଖିବି। ତ ଚାଲନ୍ତୁ ଫ୍ରେଣ୍ଡ, ସେପଟରେ ହାଣ୍ଡିରେ ପାଣି ଫୁଟିଲାଣି, ମୁଁ ବିରିୟାନୀ ଭାତଟାକୁ ବର୍ତ୍ତମାନ ରାନ୍ଧିଦେବି। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ।
ଅଦା ପିଆଜ କାଟିଦିଏ।
ହଁ, କ'ଣ ହେଇଛି?
ଅଦା ପିଆଜ କାଟିଦିଏ।
ଅଦା ପିଆଜ ଖାଲି କଟା ହବ ତ।
ହ୍ୟାଲୋ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଟା ମସଲା ମୁଁ ସବୁ ପକେଇକି ଚାଉଳ ପକେଇଦେଲି। ମାନେ ଦେଖନ୍ତୁ, ବର୍ତ୍ତମାନ ମୋର ଭାତ ଦେଖନ୍ତୁ, 80% ଭାତ ହେଇଗଲାଣି, ଆଉ 20% ବିରିୟାନୀରେ ହେବ। ପ୍ରେସର କୁକରରେ ଯେତେବେଳେ ଆପଣ ମାନେ କରିବେ, ସେତେବେଳେ ଆଉ 20% ଭାତ ହେବ। ବର୍ତ୍ତମାନ ମୋର 80% ଭାତ ହେଇସାରିଛି, ଦେଖନ୍ତୁ। ତ ଚାଲନ୍ତୁ, ଏଇଟାକୁ ଭାତଟାକୁ ଛାଙ୍କିଦେବା। ତ ଏପଟରେ ମୋର ମସଲା ସବୁ ରେଡ଼ି ହେଇଗଲା। ତ ବର୍ତ୍ତମାନ ମୁଁ ଚିକେନଟାକୁ ମ୍ୟାରିନେଟ୍, ମାନେ ଆପଣ ଯେତେବେଳେ ବି ଚିକେନ ବିରିୟାନୀ ବନେଇବେ, ତ ତାର ସ୍ପେଶାଲ ହେଲା, ମେନ୍ ହେଲା ଖାଣ୍ଟି ଗୁଆ ଘିଅ। ଦେଖନ୍ତୁ, ଏଟାକୁ ଦେଲେ ଆମର ବିରିୟାନୀଟା ଲାଗିବନି, ତ ସୁନ୍ଦର ହେବ। ଆଉ ଗାର୍ନିସିଂ କରିବା ପାଇଁ ଟିକେ ପୁଦିନା ପତ୍ର ଆଉ ଧଣିଆ ପତ୍ର ନିଆହେଇଛି। ତ ଯେହେତୁ ଆମର ପୁଦିନା ପତ୍ର ତ ମୁଁ ଲଗେଇଥିଲି, ତ ବହୁତ ସାରା ପୁଦିନା ପତ୍ର ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିଦେବା। ଏପଟରେ ମୋର ଦହିଟା ମୁଁ କାଟିକି ବର୍ତ୍ତମାନ ଚିକେନ୍ ଦେହରେ ମ୍ୟାରିନେଟ୍ କରିବି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଅଦା ରସୁଣକୁ ପେଷ୍ଟ ବନେଇବେ। ତ ଅଦା ରସୁଣ ପେଷ୍ଟ, ତା ସହିତ ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସହିତ ଦହି ସବୁ ପକେଇ ଚିକେନଟାକୁ ମ୍ୟାରିନେଟ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ, ମୁଁ ଚିକେନରେ ହେଲା ଲଙ୍କାଗୁଣ୍ଡ, ଧଣିଆ ଗୁଣ୍ଡ, ଗରମ ମସଲା, ଧଣିଆ ପତ୍ର, ପୁଦିନା ପତ୍ର, ଦହି ଆଉ ଅଦା ପିଆଜ ବଟା, ରସୁଣ ବଟା ମୁଁ ସବୁ ପକେଇ ଦେଇଛି। ବର୍ତ୍ତମାନ ଏଟାକୁ ମୁଁ ମ୍ୟାରିନେଟ୍ କରିଦେବି, ଭଲସେ କରିକି ନେଇକି ଫ୍ରିଜରେ ଥୋଇଦେବି ଅଧଘଣ୍ଟେ ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍।
आम खाने के बाद कोल्ड ड्रिंक न पिएं। कुछ यात्री चंडीगढ़ घूमने निकले थे। उन्होंने आम खाने के तुरंत बाद कोल्ड ड्रिंक पी ली। उनकी तबीयत खराब हो गई और वे सभी बेहोश हो गए। जब अस्पताल में इलाज के लिए भर्ती कराया गया तो सभी को मृत घोषित कर दिया गया। डॉक्टरों ने कहा कि कोई भी कोल्ड ड्रिंक या शीतल पेय आम खाने के बाद न पिए। आम में साइट्रिक एसिड और कोल्ड ड्रिंक में कार्बोनिक एसिड मिलकर शरीर में जहर पैदा करते हैं। कृपया यह संदेश अपने सभी प्रियजनों को भेजें।
ଦେଖନ୍ତୁ, ବର୍ତ୍ତମାନ ମୋର ଏବେ ବନ୍ଧାକୋବି ତରକାରୀ କରୁଛି, କାହିଁକିନା ମାର ମୋର ଆଜି ମଙ୍ଗଳବାର, ନନଭେଜ୍ ଖାଇବୁନୁ। ତ ସେମାନେ ସମସ୍ତେ, ବାପା, ଦି ପୁଅ ଆଉ ଆମ ଘରକୁ ଯିଏ କୁଣିଆ ଆସିବେ, ତ ସିଏ ଖାଇବେ ଚିକେନ୍ ବିରିୟାନୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବନ୍ଧାକୋବି ତରକାରୀ ହେଇଗଲାଣି। ତାପରେ ଆମେ ଏପଟରେ ମୋର ବିରିୟାନୀ ଭାତ ରନ୍ଧା ହେଇକି ଅଛି। ତ ଖାଲି ମୁଁ ଚିକେନଟାକୁ କଷିକି ବିରିୟାନୀଟା ତିଆରି କରିବି। ଚାଲନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଇଏ ଚିକେନକୁ ମୁଁ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଥିଲି, ବର୍ତ୍ତମାନ ବାହାର କଲି। ତ ଏପଟରେ ମୁଁ ତେଲ, ଟମାଟର, ପିଆଜ ଫିଆଜ ସବୁ ଦେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମାନେ ଚିକେନଟାକୁ ଢାଳିବା। ତ ଫ୍ରେଣ୍ଡସ୍, ଆଗରୁ ମୁଁ ଆପଣମାନଙ୍କ ସହିତ ଭେଜ୍ ବିରିୟାନୀ କେମିତି ବନାଯାଏ ମୁଁ ସେୟାର କରିଥିଲି। ତ ଚିକେନ୍ ବିରିୟାନୀ ମୁଁ ସେୟାର କରିନଥିଲି, ଯେହେତୁ ବନେଇଥିଲି ତ ମୁଁ ସେୟାର କରିନଥିଲି। ତ ମୁଁ ଆଜି ପୁରା ଦେଶୀ ଷ୍ଟାଇଲରେ ଚିକେନ୍ ବିରିୟାନୀ ବନାଉଛି ଚୁଲିରେ। ତ ଆପଣମାନେ ନିଶ୍ଚିତ ଭାବରେ ଘରେ ବନେଇକି ଖାଆନ୍ତୁ, କାହିଁକିନା ଘର ଖାଇବା ସବୁଠାରୁ ସେଫ୍ ଆଉ ଟେଷ୍ଟି ବି। ମାନେ ଦେଖନ୍ତୁ, ବର୍ତ୍ତମାନ ବିରିୟାନୀ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍ ମାନେ, ମୁଁ ଚିକେନ୍ ବିରିୟାନୀ ବନେଇଥିଲି, ପିଲାମାନେ ଯାଉଛି, ପିଲାମାନେ ଖାଇଲେ, ବହୁତ ଟେଷ୍ଟି ହେଇଥିଲା। ତ ଯାହା ବି ହଉ ଫ୍ରେଣ୍ଡସ୍, ତ ମୁଁ କାଲି ଦିଲ୍ଲୀ ପଳାଉଛି, ତ ଟିକେ ମନଟା ଭଲ ଲାଗୁନି। ତ ବର୍ତ୍ତମାନ ପ୍ୟାକିଂ ବି ସରିଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ଫଲୋ କରିବା ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଶେଷ କରିବା। ବର୍ତ୍ତମାନ ରାତି 8ଟା 8:30 ହେଲାଣି ଆସିକି। ତ ଚାଲନ୍ତୁ friends, bye bye, take care. ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଗାଁରେ ଆଜି ଶେଷ ଦିନ, କାଲି ଦିଲ୍ଲୀ ପଳେଇବୁ, ପିଲାମାନେ ବି ପଳେଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାଏ ବାଏ।